Hello friends, if you're new on my channel, don't forget to subscribe it.
ଏଇଠି ଫ୍ରେଣ୍ଡସ୍ ଆମର ବନା ହେଇଛି ଝାଲମୁଢ଼ି। ଏଇଠି ଫ୍ରେଣ୍ଡସ୍ ବନା ହେଇଛି ଆମର ଝାଲମୁଢ଼ି।
ମୁଢ଼ି କେତେ?
ଜଣେ
ଏଇଆ ଆମର ଜଣ ତମେ ଅଳ୍ପ ଖାଇବ।
ମୁଁ ଅଳ୍ପ ଖାଇ, ମୁଁ ସେ କହିଲି କମ୍ ଖାଇବି। ଧନିଆ ପତ୍ର ପଡ଼ିଲା ଟିକେ ଭଲ ଲାଗିଲା, ନାରୁଆ ଲାଗିଲା। ହଁ, ସବୁ ଭଲ କରୁଛ। ପ୍ରଫେସନ୍ ଚେଞ୍ଜ କରିଦେବା ହେଲା। ତମେ ହାଉସ୍ ୱାଇଫ୍ ହେଇଯାଅ, ମୁଁ ଜବ୍ କରିବି। ଜବ୍ ଏମିତିରେ କରୁଛି, ଏଇଟା ଭଲ ଅଛି। ଏଇଟା ହେଲା ବାଦାମ।
ମୋ ହଜବେଣ୍ଡ ମୁଁ ବାଛିକି ଦେଲେ ମୋ ଭଲ ପାଏ ବୋଲି।
ବାଦାମ ମୋ ପ୍ରିୟ ଖାଦ୍ୟ। ମୋ ପ୍ରିୟ ଖାଦ୍ୟ କ'ଣ କ'ଣ? ବାଦାମ, ବିନ୍ସ, ଆଉ କ'ଣ? ମାଛ, ନଡ଼ିଆ ମୋ ଫେଭରାଇଟ୍ ହେଇଥିବ, ବେକାର କଥା।
ନଡ଼ିଆ।
ବାଦାମ, ଭେଜରେ ଭେଜିଟେବୁଲ୍ସରେ ବିନ୍ସ, ନନଭେଜରେ ମାଛ। ଯେଉଁଟା ଚାହୁଁଛନ୍ତି ମୋତେ ଖୁଆଇବା ପାଇଁ ଆଣିକିରି ଆସିପାରିବେ, କିଛି ଅସୁବିଧା ନାହିଁ। ମୋ ଷ୍ଟୁଡ଼େଣ୍ଟ ମାନେ ଜାଣିଲେ ମାନେ ଖୁଆଇଦେବେ ଯେ ମ୍ୟାମ୍ ନିଅନ୍ତୁ ଖାଇବେ, ମୋ ଫେଭରାଇଟ୍ ଖାଇବା। ହଁ, ଖାଇସାରିଲା ପରେ କଥା ହେବା, ସନ୍ଧ୍ୟା ହେଲାଣି।
Hello friends, good evening. ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗିଂ। ବେଶୀ କରିପାରିନଥିଲି, ତ ଯେତିକି ଥିଲା, ମାନେ ଯେତିକି ସର୍ଟସ୍ ଟିକେ ଟିକେ କରିଥିଲି, ତାକୁ ସେମିତି ଏଡ଼ିଟିଂ କରିଦେଇ ଦେଇଛି। ଆଉ ତ ଆୟୁ ଟିକେ କାନ୍ଦିଲା, ପଳେଇଥିଲି ତା ପାଖକୁ। ତ ବାପା, ଆଜି ହେଉଛି ଟ୍ୟୁଜଡ଼େ, ମଙ୍ଗଳବାର। କାଲି ବାପା ଗଲେ, ଏଠୁ ଗଲେ ନନାଙ୍କ ପାଖକୁ, ଦେଢ଼ଶୁରଙ୍କ ପାଖକୁ। ତାପରେ ସେଠି ଦିୱାଲି ପରେ ଘରକୁ, ଆଇଦର ଘରକୁ ଯିବେ ଆଉ ଏଠିକି ଆସିବେ। ତ ସେଥିପାଇଁ ଟିକେ ଭଲ ଲାଗୁନି ସମସ୍ତଙ୍କର, ଟିକେ ଆଜି ମୁଡ଼୍ ଅଫ୍ ଅଛି। ସେଇ ମୁଡ଼୍ ଅଫ୍କୁ ଟିକେ ମାନେ ଠିକ୍ଠାକ୍ କରିବା ପାଇଁ ଆଜି ସନ୍ଧ୍ୟାରେ ଝାଲମୁଢ଼ି ବନେଇଥିଲି ଆଉ ସମସ୍ତେ ଖାଉଥିଲୁ, ମା, ହଜବେଣ୍ଡ, ମୁଁ। ବାପାଙ୍କ ସାଙ୍ଗରେ ତ ବାପାଙ୍କ ସାଙ୍ଗରେ ବହୁତ ମାନେ ଆଟାଚମେଣ୍ଟ। ଆଜିର ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, କାହିଁକି ନା ହଜବେଣ୍ଡ ଏବେ ଗାଳି କରୁଥିଲେ, ସବୁବେଳେ ଗୋଟେ ମୋବାଇଲରେ ବସି ପଡ଼ୁଛି ରେକର୍ଡ଼ିଂ କରିବା ପାଇଁ। ତ ମୁଁ ବହୁତ ବାଧା ବନ୍ଧନ ସତ୍ତ୍ୱେ, ପ୍ରତିବନ୍ଧକ ସତ୍ତ୍ୱେ ମୁଁ ଭିଡ଼ିଓ ବନାଉଛି। ସମସ୍ତେ ଲାଇକ୍ କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଏମିତି ବାପାଙ୍କ ସାଙ୍ଗରେ ଆଟାଚମେଣ୍ଟ ବହୁତ ବେଶୀ, କାହିଁକିନା ମ୍ୟାରେଜ୍ର ଜଷ୍ଟ 8 ଦିନ ପରେ ମୁଁ ଏଠିକି ପଳେଇ ଆସିଲି ରାୟପୁର, କାହିଁକିନା ଲାଷ୍ଟ ଇୟର୍ ଜୁଲାଇ ମନ୍ଥରେ ମୋର ମ୍ୟାରେଜ୍ ହେଇଥିଲା, ଜୁଲାଇ 2ରେ। ତ ମ୍ୟାରେଜ୍ର 8 ଦିନ ପରେ ପରେ ଆମେ ଏଠିକି ଆସିଯାଇଥିଲୁ, କାରଣ ମୋର ସେତେବେଳେ ସ୍କୁଲ ଛୁଟି ଥିଲା। ଲକଡାଉନ୍ ପାଇଁ ଅଟୋମେଟିକାଲି ସ୍କୁଲ ଫୁଲ ସବୁ ଅଫ୍ ଥିଲା, ଆପଣମାନେ ଜାଣିଥିବେ, ସବୁ ଅନଲାଇନ୍ କ୍ଲାସେସ୍ ଚାଲିଥିଲା। ତ ମୁଁ ଏଠିକି ପଳେଇ ଆସିଥିଲି। ତାପରେ ଏଠି ଆସିଲା ପରେ ଘରେ ବହୁତ କମ୍ ରହିଲି ଶାଶୁ ଘରେ। ତାପରେ ଯେଉଁ ମେ ମାସରେ, 2021 ମେ ମାସରେ ଯେତେବେଳେ ଘରକୁ ଗଲି, ମାନେ ଶାଶୁ ଘରେ ସମସ୍ତେ କହୁଥିଲେ କି ବହୁତ କମ୍ ସମୟ ରହିଲା ଶାଶୁ ଘରେ, ଜମା ରହିଲାନି। ବଟ୍ ଯେତେବେଳେ ମୁଁ ମେ ମାସରେ ଗଲି, ମୁଁ ଶାଶୁ ଘରେ ପୁରା 6 ମାସ ରହିଲି। ଆୟୁ ଜନ୍ମ ଯେଉଁ ଡେଲିଭରି ସମୟରେ ପୁରା 6 ମାସ ରହିଲି। ତ ସେଇ ହିସାବରେ ବାପାଙ୍କ ସାଙ୍ଗରେ ଆଟାଚମେଣ୍ଟ ବହୁତ ବେଶୀ, ମାନେ ରହିନଥିଲି ରହିନଥିଲି, ବଟ୍ କଣ୍ଟିନ୍ୟୁଅସଲି 6 ମନ୍ଥସ୍ ରହିଲି ସେଠି। ତ ସେମିତି ଆଟାଚମେଣ୍ଟ ବହୁତ ହେଇଯାଇଥିଲା। ମାନେ ଆଉ ସବୁଠୁ ବଡ଼ କଥା ହେଲା ମୋ ବାପାଙ୍କ ନେଚର୍, ବାପାଙ୍କ ନେଚର୍ ପାଖାପାଖି ସମାନ। ସମସ୍ତେ ଭାବନ୍ତି ତିନି ଜଣଙ୍କୁ, ବାପାଙ୍କୁ, ନନାଙ୍କୁ, ହଜବେଣ୍ଡଙ୍କୁ, ତିନି ଜଣଙ୍କୁ ସମସ୍ତେ ଭାବନ୍ତି କି ବହୁତ ରାଗି, ବଟ୍ ସେମାନଙ୍କର ପର୍ସନାଲିଟି ପୁରା ଯେମିତି ଜଷ୍ଟ ଲାଇକ୍ ମାନେ ନଡ଼ିଆ, କୋକୋନଟ୍ ଭଳିଆ। ବାହାରକୁ ବହୁତ ହାର୍ଡ଼ ଲାଗନ୍ତି, ବଟ୍ ଭିତରେ ବହୁତ ମାନେ କେୟାରିଂ, ବହୁତ ଆଫେକ୍ସନେଟ୍, ବହୁତ କିଛି। ତାଙ୍କୁ ଚିହ୍ନିବା ପାଇଁ ଟିକେ ଟାଇମ୍ ଲାଗେ। ତ ମୋ ବାପାଙ୍କ ବିଷୟରେ କେବେ ଗୋଟେ ସେୟାର କରିବି। ଆଉ ବାପା ବି ସେମିତି ପୁରା ଆମ ଦୁଇ ଜଣ ଦୁଇ ଯାଙ୍କୁ କେବେ ଫିଲ୍ କରିବା ପାଇଁ ଦେଇନାହାନ୍ତି, ଆମେ ବୋହୂ ବୋଲି ପୁରା ଝିଅ ଭଳି ଫିଲ୍ କରେଇଛନ୍ତି। ତ ସେଇ ହିସାବରେ ଭଲ ଲାଗୁନଥିଲା। ଆୟୁ ବି କେଜାଣି କାହିଁକି ଖାଲି କାନ୍ଦୁଛି, ମେ ବି ଭଏସ୍, ସେ ବି ଭଏସ୍ ଫଏସ୍ ମିସ୍ କରୁଛି କି କ'ଣ, ଏମିତି ହିସାବରେ। ତ ସବୁଗୁଡ଼ାକୁ ଟିକେ ଏମିତି ଡାଇଭର୍ଟ କରିବା ପାଇଁ ଆଜି ସନ୍ଧ୍ୟାରେ ଏମିତି ଝାଲମୁଢ଼ି ବନେଇଥିଲୁ। ଏବେ ମୁଁ ସନ୍ଧ୍ୟା ପ୍ରେୟାର କରିକି ଆସିଲି, ତ ସାଙ୍ଗେ ଆୟୁ ବି କାନ୍ଦୁଥିଲା, ତାକୁ ମାନେ ଟିକେ ବୁଝେଇକି ଆସିଛି, ମାନେ ରେକର୍ଡ଼ିଂ କରୁଛି, ଯେହେତୁ ବ୍ଲଗ୍ଟା ଏଣ୍ଡିଙ୍ଗ କରିବାର ଅଛି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ପୁଣି କାଲିର ବ୍ଲଗ୍ରେ। ତାହେଲେ ଆପଣମାନେ କେମିତି ଅଛନ୍ତି ସମସ୍ତେ ମେସେଜ୍ କରିବେ। ସବୁ ବ୍ଲଗର୍ ମାନେ ଯେମିତି ଷ୍ଟାର୍ଟିଂରୁ କୁହନ୍ତି ଆପଣମାନେ କେମିତି ଅଛନ୍ତି, ମୁଁ କହିବାକୁ ଭୁଲି ଯାଉଛି, ତ ଭୁଲି ଯାଉନି ଆକ୍ଚୁଆଲି ମୁଁ ଭାବୁଛି ସବୁଦିନ ତ ବ୍ଲଗ୍ କରୁଛି, ସବୁଦିନ କେତେ ପଚାରିବି କେମିତି ଅଛନ୍ତି। ତାହେଲେ ରହୁଛି ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମେସେଜ୍ କରିବେ। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବ ପୁଣି ଆପଣଙ୍କ ସହିତ କାଲିର ବ୍ଲଗ୍ରେ। Still take care, good bye, ନମସ୍କାର।